ଦେଖନ୍ତୁ, ବହୁତ ଦିନ ପରେ ଯୋଉଟା ଆପଣମାନଙ୍କର ପାଇଁ ଅପେକ୍ଷା ଆପଣମାନେ କରିଥିଲେ, ତ ତାର ନୋଟିଫିକେସନ ଫାଇନାଲି ଆସିସାରିଛି। SSC ମତଲବ ଷ୍ଟାଫ ସିଲେକ୍ସନ କମିଶନ ତରଫରୁ multitasking non technical ଆପଣଙ୍କର MTS ପଦବୀ ପାଇଁ ଆପଣଙ୍କର ଭ୍ୟାକେନ୍ସିଜ ଆସିଛି। ପୁରା ଡିଟେଲ ଇନଫର୍ମେସନ ଆପଣମାନଙ୍କୁ ଭିଡ଼ିଓରେ ଜଣେଇବି, କିନ୍ତୁ ତା ପୂର୍ବରୁ ଏଇଠି ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଯଦି ଆପଣମାନେ SSC ପାଇଁ ଆପଣମାନେ ସବସ୍କ୍ରିପସନ ନେବା ପାଇଁ ଚାହୁଁଛନ୍ତି, ତାହେଲେ ବହୁତ ହି ଜବରଦସ୍ତ ଆମର ଇଏ ରହୁଛି। ଇଏ ଦେଖନ୍ତୁ, ଆମର OPSC ରେ ସବସ୍କ୍ରିପସନ ପ୍ରାଇସ୍ ହାଇକ୍ ମଧ୍ୟ ଆଗକୁ ହେବା ପାଇଁ ଯାଉଛି। ତ ଏବେ ଆପଣମାନେ ଯଦି ଜଏନ୍ କରୁଛନ୍ତି, ତାହେଲେ 20% ପ୍ଲସ୍ 10% ଆପଣମାନଙ୍କୁ ଏଠି ଅଫର ମିଳିପାରିବ। କୁମାର 45, KUMAR45, ଏଇ କୋଡ୍ ୟୁଜ୍ କଲେ ଆପଣମାନଙ୍କୁ ଏଠି 10%ରୁ 20% ଭିତରେ ଆପଣଙ୍କୁ ଡିସକାଉଣ୍ଟ ମିଳିପାରିବ। ତ ଜଲ୍ଦି ଜଲ୍ଦି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ SSC ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣମାନଙ୍କ ପାଇଁ ବ୍ୟାଚ୍ କୋର୍ସ ବହୁତ ହେଲ୍ପଫୁଲ୍ ରହିବ। ଆଉ ଆପଣମାନଙ୍କୁ ମ୍ୟାଥ୍, ରିଜନିଂ, ଓଡ଼ିଆ, ଇଂଲିଶ ଏସବୁ ବୁକ୍ସ ମଧ୍ୟ ଆପଣମାନଙ୍କୁ କମ୍ପ୍ଲିଟଲି ଫ୍ରି ମିଳିବ। ଇଏ ଦେଖନ୍ତୁ, OPSC combat ଗୋଟେ ଇଏ ଆପଣମାନେ ଏଠି ଦେଖିପାରୁଥିବେ, OPSC combat. ତ ଇଏ ରହୁଛି ଆପଣଙ୍କର ASO special, March 27ରୁ, ମାର୍ଚ୍ଚ 27 ତାରିଖ ଦିନ ଆପଣଙ୍କର ଇଏ ରହୁଛି 70ଟି କ୍ୱେଶ୍ଚିନ୍, 60 ମିନିଟ୍ ସମୟ ରହିବ। ଇଏ ଦେଖନ୍ତୁ, ଇଏ ରହୁଛି ଆମର OTET exam ପାଇଁ ଆମର ବ୍ୟାଚ୍ କୋର୍ସ। ଇଏ ରହୁଛି OCS ପାଇଁ, ଇଏ ରହୁଛି ଆପଣଙ୍କର ବ୍ୟାଙ୍କିଂ ଏକ୍ଜାମ ପାଇଁ। ତ SSC ପାଇଁ ମଧ୍ୟ ଆମର ବ୍ୟାଚ୍ କୋର୍ସ ଷ୍ଟାର୍ଟ ହେଇସାରିଛି। ଆପଣମାନେ SSC ପାଇଁ ମଧ୍ୟ ବ୍ୟାଚ୍ କୋର୍ସ ଜଏନ୍ କରିପାରିବେ ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି। ଯେଉଁ ନମ୍ବର ଦିଆଯାଇଛି 63, ଏଇଠି ଆପଣମାନଙ୍କୁ ଏଠି ମୁଁ ଲେଖିଦେଉଛି, 6370286047। ଏଇ ନମ୍ବରରେ କଣ୍ଟାକ୍ଟ କରି ମଧ୍ୟ ଡିଟେଲ ଇନଫର୍ମେସନ ବୁଝିପାରିବେ, ଯାହା ବି ଆପଣଙ୍କ ଡାଉଟ୍ ରହୁଛି ଆମର ସବସ୍କ୍ରିପସନକୁ ନେଇକି। ଦେଖନ୍ତୁ, ଇଏ ରହୁଛି date of submission online application। ଇଏ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ ଆପଣଙ୍କର ସବମିଟ୍ କରିବାର ଡେଟ୍ ରହୁଛି କି 22/3/2022 ଟୁ 30/4/2022। ତ 22/3ରୁ ଆପଣଙ୍କର ଅଲରେଡ଼ି ଆପ୍ଲିକେସନ ଷ୍ଟାର୍ଟ ହୋଇସାରିଛି। 30/4 ଆପଣଙ୍କର ରହିଛି ଲାଷ୍ଟ ଡେଟ୍। ଆପଣମାନେ ୟା ଭିତରେ ଆପ୍ଲାଏ କରିବେ। Last date and time for receipt online application 30/4/2022। ଇଏ ବି ଦେଖନ୍ତୁ, ଇଏ ରହିଛି last date time making online fee payment 2/5/2022। ଇଏ ରହିଛି ଆପଣଙ୍କର ପେମେଣ୍ଟ କରିବା ଲାଷ୍ଟ ଡେଟ୍ ରହିଛି 2/5/2022। ସେଇଭଳି ଭାବରେ ଆପଣଙ୍କର last date and time generation for offline challan, ଆପଣମାନେ ଅଫଲାଇନରେ ମଧ୍ୟ ପେମେଣ୍ଟ କରିପାରିବେ, ତାର ଲାଷ୍ଟ ଡେଟ୍ ରହିଛି 3/5/2022। Last date for payment through challan during working hours of bank, ଯଦି ଆପଣମାନେ ବ୍ୟାଙ୍କରେ ଚାହୁଁଛନ୍ତି ଡ୍ରାଫ୍ଟ କରିକି ଆପଣମାନେ ପେମେଣ୍ଟ କରିବା ପାଇଁ, ତ ତାର ଲାଷ୍ଟ ଡେଟ୍ ରହିଛି 4/5/2022। ସେଇଭଳି ଭାବରେ ଆପଣଙ୍କର ଇଏ ରହୁଛି schedule of computer based examination paper one। Paper one ଆପଣଙ୍କର ରହିବ ଅବଜେକ୍ଟିଭ ପେପର ରହିବ, ଯେଉଁଥିରେ ଆପଣଙ୍କର ମ୍ୟାଥ, ରିଜନିଂ, ଇଂଲିଶ ଆଉ ଜେନେରାଲ ଆୱାରନେସ୍ ରହିବ, ଯେଉଁଟା ଜୁଲାଇ ମାସରେ ହେବ, ଜୁଲାଇ 2022ରେ। ତାପରେ ରହିଛି ପେପର ଟୁ ଏକ୍ଜାମିନେସନ। ଇଏ ଡେସ୍କ୍ରିପ୍ଟିଭ ରହିବ, ଆପଣଙ୍କର ଏସେ ଆଉ ଆପ୍ଲିକେସନ ରାଇଟିଂ ରହିବ। ଇଏ ଆପଣଙ୍କର ପଛରେ ମେନସନ କରାଯିବ। ତ ଏବେ ଆସନ୍ତୁ, ଡେରି ନକରି ଭ୍ୟାକେନ୍ସିଜ ବିଷୟରେ ଦେଖିବା। ଦେଖନ୍ତୁ, ଫାର୍ଷ୍ଟ ରହିଛି MTS multitasking will be intimated later। ମତଲବ ୟାର କୌଣସି ସେମିତି ଭ୍ୟାକେନ୍ସିଜ ଆପଣଙ୍କୁ ଆପ୍ଲିକେସନରେ ମେନସନ ନଥାଏ ଯେ MTS ପାଇଁ ଏତିକି ଭ୍ୟାକେନ୍ସିଜ ଅଛି। ତ ପିଲାମାନେ ଆପ୍ଲାଏ କରନ୍ତି, ଯେଉଁମାନେ ରିଟିନରେ କ୍ୱାଲିଫାଏ କରନ୍ତି, ଯେଉଁମାନେ ରିଟିନ୍ କ୍ଲିୟର କରନ୍ତି, ସେମାନଙ୍କୁ ଦିଆଯାଏ ଜବ୍। ତ ଏଠି କିନ୍ତୁ ହାବିଲଦାର ପାଇଁ ଏଠି ଆପଣଙ୍କର ଭ୍ୟାକେନ୍ସିଜ ଏଠି ମେନସନ କରାଯାଇଛି, 3603ଟି ଭ୍ୟାକେନ୍ସିଜ ରହୁଛି, ଯେଉଁଥିରେ ଆପଣଙ୍କର ଏଠି ରହିବ କ'ଣ ନା ଆପଣଙ୍କର ଫିଜିକାଲ ରହିବ ଆଫ୍ଟର ରିଟିନ୍। ତ ଆମେ MTS ପାଇଁ ଏଠି କୌଣସି ବି ଭ୍ୟାକେନ୍ସିଜ ମେନସନ ନାହିଁ। ତ ଆପଣମାନେ ଧରିକି ଚାଲନ୍ତୁ, ଇଏ ଯଦି 3603 ରହିଲା, ତ ଇଏ ବି ଆପଣମାନେ ଆକୁ 3000 ଧରିକି ଚାଲନ୍ତୁ। ତ 3000, 3000, 3000, 3000, 6000 ଭଳିଆ ଆପଣମାନେ ଭ୍ୟାକେନ୍ସି ଧରିକି ଚାଲନ୍ତୁ, 6603। କିନ୍ତୁ ଏଇଟା ଆପଣଙ୍କର କେବେ ବି କୌଣସି ଆଜି ପର୍ଯ୍ୟନ୍ତ ଯେତେ ବି MTS ର ଏକ୍ଜାମ ହେଇଛି, କୋଉଠି ବି ମେନସନ କରାହୁଏନି ଯେ MTS ର ଏତିକି ଭ୍ୟାକେନ୍ସିଜ ଅଛି। ନେକ୍ସଟ ଦେଖିବା କ'ଣ ନା ଆପଣଙ୍କର ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଆପଣଙ୍କୁ 18 ବର୍ଷରୁ 25 ବର୍ଷ ଭିତରେ ଏଜ୍ ହୋଇଥିବା ଦରକାର। 2/1 ଉଣେଇଶହ ବିଫୋର 2/1/1997ରୁ 1/1/2004 ଭିତରେ ଯଦି ଆପଣମାନେ ଜନ୍ମଗ୍ରହଣ କରିଛନ୍ତି, then you may be eligible for this post। ଆପଣମାନେ ଏଠି ଆବେଦନ କରିପାରିବେ। SC ST ପାଇଁ ଏଠି ଏଜ୍ ରିଲାକ୍ସେସନ ମଧ୍ୟ ରହିଛି as per government rule। Next ଦେଖିବା କ'ଣ ରହିଛି। ଏବେ ଦେଖିବା ଆମେ plan of examination। Plan of examination କ'ଣ ରହୁଛି? ଏଜୁକେସନାଲ କ୍ୱାଲିଫିକେସନ ଆପଣମାନେ 10th pass ଯଦି କରିଛନ୍ତି, ତାହେଲେ ଏଠି ଆପଣମାନେ ଆପ୍ଲାଏ କରିବେ। The candidate must have matriculation examination or equivalent from a recognized board। ତ ଆପଣମାନେ ଯଦି 10th pass କରିଛନ୍ତି, ତାହେଲେ ଏଠି ଆପଣମାନେ ଆବେଦନ କରିପାରିବେ, no issue। How to apply? ww.ssc.nic.in ଏଇ ୱେବସାଇଟକୁ ଯାଇକି ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଆପ୍ଲିକେସନ ଫି ଏଠି 100 ଟଙ୍କାର ଆପ୍ଲିକେସନ ଫି ରହୁଛି, ଯାହାକୁ ଆପଣମାନେ credit card, debit card, net banking ଏସବୁରେ ଆପଣମାନେ ପେମେଣ୍ଟ କରିବେ। ଏକ୍ଜାମିନେସନ ସେଣ୍ଟର ଦେଖନ୍ତୁ, ଆମର ଓଡ଼ିଶାରେ ବି ଅଛି। ଓଡ଼ିଶାରେ ବି ଆପଣମାନେ ଏଠି ଏକ୍ଜାମ ଦେଇପାରିବେ। କଟକ, ଭୁବନେଶ୍ୱର, ଢେଙ୍କାନାଳ ଏସବୁ ଆପଣଙ୍କର ରହିବ ଲୋକେସନ, ଏକ୍ଜାମ ସେଣ୍ଟର ରହିବ। Scheme of examination: general awareness 25ଟି question 25 mark, intelligence, general intelligence and reasoning 25ଟା question 25 mark, numerical aptitude 25ଟା question 25 mark, general awareness 25ଟା question 25 mark. Totally 90 ମିନିଟ୍ର ସମୟ, 90 ମିନିଟ୍ର ସମୟ।
ମତଲବ 120 minute for candidates eligible for scribes as per para 8.1 and 8.2। ତ ଆପଣମାନେ 90 ମିନିଟ୍ରେ ଆପଣଙ୍କୁ ସମୟ ମିଳିବ, ମତଲବ ଦେଢ଼ ଘଣ୍ଟା, 90 ମିନିଟ୍, ଦେଢ଼ ଘଣ୍ଟାର ସମୟ ମିଳିବ ଆପଣଙ୍କର। 100ଟି କ୍ୱେଶ୍ଚିନ୍, 100 ମାର୍କ। ତ ଇଏ ରହୁଛି ଆପଣଙ୍କର ପ୍ଲାନ୍ ଅଫ୍ ଏକ୍ସାମିନେସନ୍। ଇଏ ରହିଲା ପେପର ୱାନ୍। ପେପର ଟୁରେ ଦେଖନ୍ତୁ, short essay and a letter in English in any language included in the eight schedule of the constitution। ତ ଆମର ଯୋଉ କନଷ୍ଟିଟ୍ୟୁସନର ଏଇଟ୍ ସ୍କିଡ୍ୟୁଲ ଅନୁସାରେ ଯେତେଟା ବି ଆମର ଯୋଉ ରହିଛି ଇଂଲିଶ ଲାଙ୍ଗୁଏଜ, ଯେତେ ବି ଲାଙ୍ଗୁଏଜ ରହିଛି, ଆପଣମାନେ ସେଇ ଲାଙ୍ଗୁଏଜ ଭିତରେ ଆପଣମାନେ ଏଠି କରିପାରିବେ। କ'ଣ ନା ଏସେ କୁ ଆଉ ଲେଟରକୁ ଲେଖିବେ। ଇଏ ରହିଛି 25 25 50 ମାର୍କ ସମୟ, 45, ସରି, 25 25 50 ମାର୍କ, 45 ମିନିଟ୍ର ସମୟ ରହିବ ଏଠି ଆପଣମାନଙ୍କ ପାଇଁ। ତ ଇଏ ଥିଲା ଗୋଟେ ଇନଫର୍ମେସନ, ଛୋଟିଆ ଇନଫର୍ମେସନ ଯୋଉଟା ଆପଣମାନଙ୍କ ସହିତ ମୁଁ ସେୟାର କଲି। ଏଠି ଦେଖନ୍ତୁ, ଯୋଉ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ରହୁଛି ଆପଣଙ୍କର, ଯୋଉ କୋଉଥିପାଇଁ ନା ଆପଣଙ୍କର ଯୋଉ ହାବିଲଦାର ପାଇଁ। ତ ଏଠି 1600 ମିଟର ରନିଂ ରହିଛି 15 ମିନିଟ୍ସରେ, 1 କିଲୋମିଟର ରହିଛି 20 ମିନିଟ୍ରେ ଫିମେଲ ମାନଙ୍କ ପାଇଁ। ସାଇକ୍ଲିଂ ରହିଛି 8 କିଲୋମିଟର 30 ମିନିଟ୍ସରେ, 3 କିଲୋମିଟର ରହିଛି 25 ମିନିଟ୍ରେ। ତ ଆପଣମାନେ ଏଠି ଆବେଦନ କରିପାରିବେ। ଇଏ ଥିଲା ଗୋଟେ ଛୋଟିଆ ଇନଫର୍ମେସନ ଯୋଉଟା ଆପଣମାନଙ୍କ ସହିତ ମୁଁ ସେୟାର କଲି। ତ ଯଦି ଆପଣମାନେ ଆମର ପ୍ଲସ୍ ବ୍ୟାଚ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ଜଏନ୍ କରିପାରିବେ। କଣ୍ଟାକ୍ଟ କରନ୍ତୁ 6370286047 ନମ୍ବରରେ, ଯଦି SSC ପାଇଁ ଆପଣମାନେ ସବସ୍କ୍ରିପସନ୍ ନେବା ପାଇଁ ଚାହୁଁଛନ୍ତି।